ତ୍ରିକାଳଦର୍ଶୀ ପୂଜ୍ୟ ବାବାଜୀ ମହାରାଜ ପାଠଚକ୍ରର ଆନ୍ଦୋଳନ ଓଡ଼ିଶାରେ ଯେତେବେଳେ ଘଟାଇଲେ, ସେ ଅନୁଭବ କଲେ ଯେ ସ୍ୱତନ୍ତ୍ର ଭାବରେ ମହିଳା ପାଠଚକ୍ର ମଧ୍ୟ ହେବା ଦରକାର। ଶ୍ରୀଅରବିନ୍ଦ ମହିଳା ପାଠଚକ୍ର, ମହିଳାମାନେ ମଧ୍ୟ ଜାଗ୍ରତ ହେବା ଦରକାର। ବିଶେଷ ତାଙ୍କର ରହିଛି ଦାୟିତ୍ୱ ଏବଂ ସମଗ୍ର ଆନ୍ଦୋଳନକୁ ଆଗେଇ ନେବାରେ ତାଙ୍କର ବହୁତ ବିଶେଷ ଦାୟିତ୍ୱ ରହିଛି, ବିଶେଷ ଭୂମିକା ରହିଛି। ସେ କ'ଣ କହିଛନ୍ତି ମହିଳା ପାଠଚକ୍ର ବିଷୟରେ ଏବଂ ଆମକୁ କ'ଣ ବାର୍ତ୍ତା ଦେଇଛନ୍ତି, ମୁଁ ଅନୁରୋଧ କରୁଛି ଆମର ମହିଳା ପାଠଚକ୍ରର ସଦସ୍ୟା ମନୋରମା ନାୟକ, ସେ ଆମକୁ ପଢ଼ି ଶୁଣାଇବେ।
ମହାରାଜଙ୍କର ବାର୍ତ୍ତା। ଅତିମାନସ ନୂତନ ଯୁଗରେ ନାରୀର ଭୂମିକା। ଆଗମନୀ ଅତିମାନସ ଯୁଗରେ ନାରୀମାନଙ୍କର ପ୍ରଧାନ ଭୂମିକା ରହିଅଛି। ପଶୁ ଥାଇ ମନୁଷ୍ୟ ଜାତି ଯେପରି ପୃଥିବୀରେ ବିଦ୍ୟମାନ ଅଛନ୍ତି, ସେହିପରି ମନୁଷ୍ୟ ଜାତି ଥାଇ ଅତିମାନବ ଜାତି ପୃଥିବୀରେ ପ୍ରତିଷ୍ଠା ହେବ। ଅତିମାନବର ହେବ ଅତିମାନସ ଚେତନା। ଉପସ୍ଥିତ ମନୁଷ୍ୟ ମନ, ପ୍ରାଣ, ଶରୀରର ଗୁଣଧର୍ମ ଯେପରି କାମ, କ୍ରୋଧ, ହିଂସା, ଦ୍ୱେଷ, ଅହଂ, ସ୍ୱାର୍ଥ, ଲୋଭ, ମୋହ, ଆଳସ୍ୟ, ସନ୍ଦେହ, ଅବିଶ୍ୱାସ, ଦୁଃଖ, କଷ୍ଟ, ମୃତ୍ୟୁ, ରୋଗ, ବୃଦ୍ଧତ୍ୱ ରହିଅଛି, ସେମାନଙ୍କର ଏହିସବୁ ରହିବ ନାହିଁ। ସେମାନଙ୍କର ମନ, ପ୍ରାଣ, ଶରୀର ଦିବ୍ୟ ରୂପରେ ରୂପାନ୍ତର ହେବ। ସେମାନେ ଅତିମାନସ ଚେତନାରେ ବାସ କରିବେ ଏବଂ ଭଗବାନଙ୍କ ସହିତ ଏକତ୍ୱ ପ୍ରାପ୍ତ କରିବେ। ସେମାନଙ୍କ ଗୁଣଧର୍ମ ହେବ ଶାନ୍ତି, ଆନନ୍ଦ, ଦୟା, କରୁଣାଦି ଭଗବତ ଗୁଣଧର୍ମ। ସଂସାରର ବାତାବରଣ ପରିବର୍ତ୍ତନ ହୋଇଯିବ। ଯେଉଁ ମନୁଷ୍ୟ ଜାତି ରହିବେ, ସେମାନଙ୍କର ମଧ୍ୟ ହିଂସା, ଦ୍ୱେଷାଦି ଦୁର୍ଗୁଣ ରହିବ ନାହିଁ। ସେମାନେ ସୁଖ ଶାନ୍ତିରେ ବାସ କରିବେ। ସଂସାରରୁ ଚୋରି, ଡକାୟତି, ଘୁଷଖୋରି, ଯୁଦ୍ଧ, କଳି, ବିବାଦ ଇତ୍ୟାଦି ଦୂର ହେବ। ଝଡ଼, ବତାସ, ବନ୍ୟା, ପ୍ରକୃତିର ବିପର୍ଯ୍ୟୟ ହେବ ନାହିଁ। ଆବଶ୍ୟକ ଅନୁସାରେ ବର୍ଷା ହେଉଥିବ। ବର୍ତ୍ତମାନ ପଶୁ ଏବଂ ମନୁଷ୍ୟ ମଧ୍ୟରେ ଯେପରି ଅସମ୍ବନ୍ଧ ଅଛି, ସେପରି ମନୁଷ୍ୟ ଏବଂ ଅତିମାନବ ମଧ୍ୟରେ ଅସମ୍ବନ୍ଧ ରହିବ ନାହିଁ। ପରସ୍ପର ମଧ୍ୟରେ ରହିବ ଘନିଷ୍ଠ ସମ୍ବନ୍ଧ। ଏହି ଅପରାର୍ଦ୍ଧ ମୃତ୍ୟୁପୁରୀ ଏବଂ ଭଗବତ ଦିବ୍ୟଧାମ, ସାକେତ, ଗୋଲୋକ, ବୈକୁଣ୍ଠ, କୈଳାସ, ସଚିଦାନନ୍ଦ ଲୋକ ପରାର୍ଦ୍ଧ ମଧ୍ୟରେ ଯେପରି ବ୍ୟବଧାନ ରହିଅଛି, ଆଉ ସେ ବ୍ୟବଧାନ ରହିବ ନାହିଁ। ଅତିମାନବ ସକାଶେ ଏକ ହୋଇଯିବ। ଏହି ଆଗମନୀ ଅତିମାନସ ଦିବ୍ୟ ସତ୍ୟଯୁଗର ପ୍ରତିଷ୍ଠାରେ ନାରୀମାନଙ୍କର ବିଶେଷ ଭୂମିକା ରହିଅଛି।